ଆଜି ରାତି ପାହୁ ପାହୁ ଗୋଟେ ଅତ୍ୟନ୍ତ ଦୁଃଖଦ ସମାଚାର ଆସିଲା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ଲିଡର ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାରେ ଅଚାନକ ଅବେଳାରେ ଚାଲିଯିବାର ଖବର। ଏବେ ଅଜିତ ପାୱାରଙ୍କର ସେ ବିମାନ ଦୁର୍ଘଟଣାର କାରଣ ଖୋଜା ଚାଲିଛି ଯେ କେମିତି ଆଉ କୋଉଭଳି ପରିସ୍ଥିତି ଭିତରେ ତାଙ୍କର ଏ ଚାର୍ଟର ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ ତାଙ୍କ ସହିତ ମୋଟ 5 ଜଣଙ୍କର ଜୀବନ ଚାଲିଗଲା। କିଛି ଚିତ୍ର ଆ ଭିତରେ ଏମିତି ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ ବି କରିଛି। ବାରାମତୀ ରନୱେ ନିକଟରେ ହିଁ ଏ ଦୁର୍ଘଟଣାଗ୍ରସ୍ତ ହେଇଛି ବିମାନଟି। ବାରାମତୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଗୋଟେ ଖୋଲା ପଡ଼ିଆରେ ତାଙ୍କ ବିମାନଟି କ୍ରାସ୍ କରିଯାଇଥିଲା। ଦୁର୍ଘଟଣାରେ ଅଜିତ ପାୱାରଙ୍କ ସହିତ ବିମାନରେ ଥିବା 2 ପାଇଲଟ, ଜଣେ ପିଏସ୍ଓ ଏବଂ ଜଣେ ମହିଳା ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଛି। ତ ଆପଣଙ୍କୁ ଆମେ ପୁରା ସେ ଘଟଣାର ବିସ୍ତୃତ ବିବରଣୀ ଦେବା ପାଇଁ ଚାହୁଁଛୁ ଯେ କୋଉ ଜାଗାରେ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖିଲେ ଆଉ ଆପଣ ଜାଣିଲେ ଆପଣ ବି ବ୍ୟଥିତ ହେବେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନକୁ ଆସିବ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଆପଣଙ୍କୁ ବିସ୍ତୃତ ଭାବରେ କହୁଛୁ ଯାହା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଇଏ ବାରାମତୀର ରନୱେ, ଟିକେ ଭଲ ଭାବରେ ଦେଖନ୍ତୁ। ଦୁଇଟି ଚିତ୍ର ଆମେ ଚିତ୍ରିତ କରି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ରନୱେ ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ହେଉଛି ଦୁର୍ଘଟଣା ଘଟିଥିବା ଜାଗା। ତ ଚାଲନ୍ତୁ ବୁଝିବା ଅଜିତ ପାୱାରଙ୍କର ଏ ଚାର୍ଟର ଫ୍ଲାଇଟ୍, ଯେଉଁଥିରେ ମୋଟ 5 ଜଣ ଥିଲେ, 2 ଜଣ ପାଇଲଟ, ଫାର୍ଷ୍ଟ ଅଫିସର, ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଯିଏକି ଜଣେ ମହିଳା ଥିଲେ, ଅଜିତ ପାୱାର ଏବଂ ତାଙ୍କର ପିଏସ୍ଓ। ସେମାନଙ୍କ ନାଁ ବି ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଟୋଟାଲ ରନୱେ। ଯଦି ଆମେ ଦେଖିବା, ଇଏ ହେଉଛି ରନୱେ, ବାରାମତୀର ଇଏ ହେଉଛି ରନୱେ ଦର୍ଶକ ବନ୍ଧୁ। ଏବଂ ରନୱେ ଠାରୁ ଆପଣ ଯଦି ଦୁର୍ଘଟଣା ସ୍ଥଳ ଦେଖିବେ, ଯୋଉ ଖୋଲା ପଡ଼ିଆ କଥା ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛି ଦୁର୍ଘଟଣା ସ୍ଥଳ। ଏବଂ ରନୱେ ଠାରୁ ଦୁର୍ଘଟଣା ସ୍ଥଳ ଭିତରେ ଯଦି ଆପଣ ଡିଷ୍ଟାନ୍ସ ଦେଖିବେ, ଆମେ ଆନୁମାନିକ କହିପାରିବା, ଯେହେତୁ ଏରିଆଲ ସର୍ଟ ଯାଇଛି ଆପଣଙ୍କୁ ବହୁତ ପାଖ ଦେଖାଯାଉଥିବ, କିନ୍ତୁ ଯଦି ଆମେ ଆନୁମାନିକ କହିବା ଇଏ ମ୍ୟାକ୍ସିମମ୍ 200ରୁ 300 ମିଟର ହେଇଥିବ। ଅର୍ଥାତ୍ ଯଦି 200ରୁ 300 ମିଟର ଡାହାଣକୁ ଫ୍ଲାଇଟ୍ଟି ଚାଲି ଆସିଥାନ୍ତା, ଯଦି ରନୱେ ଉପରକୁ ଫ୍ଲାଇଟ୍ଟି ଚାଲି ଆସିଥାନ୍ତା, ତାହେଲେ ସୌଭାଗ୍ୟକୁ ଏ ସବୁତକ ଜୀବନ, ଅଜିତ ପାୱାରଙ୍କ ଜୀବନ ଏ ବଞ୍ଚି ଯାଇଥାନ୍ତା। ଆପଣ ଦେଖନ୍ତୁ ଯେ କେତେ ନିକଟରେ ଏ ଆକ୍ସିଡେଣ୍ଟ ହେଇଛି। ଘଟଣା କ'ଣ ଘଟିଲା? ସକାଳେ ମୁମ୍ବାଇରୁ ଏ ଫ୍ଲାଇଟ୍ ଅନବୋର୍ଡ କରନ୍ତି ଅଜିତ ପାୱାର। ଅଜିତ ପାୱାର ତାଙ୍କର ପିଏସ୍ଓ ସେଥିରେ ଥିଲେ, ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ମାଲି ବି ସେଥିରେ ଥିଲେ, ତା ସହିତ 2 ଜଣ ପାଇଲଟ, ଯେଉଁଥିରେ ଜଣେ ମହିଳା ପାଇଲଟ ଥିଲେ ଏବଂ ତାଙ୍କର ଜଣେ କୋ ପାଇଲଟ ଥିଲେ। ଏମାନେ ମୁମ୍ବାଇରେ ଆସୁଥିଲେ ବାରାମତୀ, ଯାହାକି ଅଜିତ ପାୱାରଙ୍କର କନଷ୍ଟିଚ୍ୟୁଏନ୍ସି। ଅଜିତ ପାୱାରଙ୍କର କନଷ୍ଟିଚ୍ୟୁଏନ୍ସିରେ ଆଗକୁ ଜିଲ୍ଲା ପରିଷଦର ନିର୍ବାଚନ ଥିଲା ଏବଂ ସେଠି ଚାରି ଚାରିଟି ମିଟିଂ ଆଜି ସ୍କେଡ୍ୟୁଲ୍ଡ ଥିଲା ଅଜିତ ପାୱାରଙ୍କର। ସେଇ ସମୟରେ ଯେବେ ସିଏ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲେ, 8ଟା ବାଜି 43 ମିନିଟ୍, ଯେଉଁ ସମୟରେ ବିମାନକୁ କ୍ଲିୟରାନ୍ସ ମିଳିଥିଲା, ଯେହେତୁ କୁହୁଡ଼ି ଥିଲା, ଦୃଶ୍ୟମାନ ଠିକ୍ ହେଉନଥିଲା, ସେ ସମୟରେ ପ୍ରଥମେ ସେ ମାଗିଥିଲେ କ୍ଲିୟରାନ୍ସ ଏବଂ କ୍ଲିୟରାନ୍ସ ମିଳିନଥିଲା। ପରବର୍ତ୍ତୀ ସମୟରେ କ୍ଲିୟରାନ୍ସ ଯେବେ ମିଳିଲା, ଠିକ୍ ଗୋଟିଏ ମିନିଟ୍ ପରେ 44ରେ ଏ ଦୁର୍ଘଟଣା ଘଟିଲା, 43 ପରେ। ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ଇଏ ବିମାନର ଆପ୍ରୋଚର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଯେ ଦୁଇଥର ବିମାନ ଆପ୍ରୋଚ କରିଛି। 8ଟା ବାଜି 42ରୁ 44, ସେ ଯୋଉ 2-3 ମିନିଟର ସମୟ ଭିତରେ ଦୁଇଥର ଆପ୍ରୋଚ ହେଇଛି। ଗୋଟେ ଫାଷ୍ଟ ଆପ୍ରୋଚ ଏ ବିମାନ କରିଛି, ଏଇଟା ଆପଣ ଫାଷ୍ଟ ଆପ୍ରୋଚ ଦେଖୁଛନ୍ତି। ଥରେ ଓହ୍ଲାଇବା ପାଇଁ ଚେଷ୍ଟା କରିଛି, ଓହ୍ଲାଇବାର ସୁଯୋଗ ମିଳିନି, ତ ସେଥିପାଇଁ ଗୋଟେ ସେ ସେଇ ଜାଗାରେ ଚକ୍କର କାଟିଛି। ଚକ୍କର କାଟିଲା ପରେ ସେକେଣ୍ଡ ଆପ୍ରୋଚ ବିମାନ ନେଇଛି ଠିକ୍ 8ଟା ବାଜି 43 ମିନିଟରୁ 44 ମିନିଟ ଭିତରେ ଏବଂ 45ରେ ଏ ଦୁଃଖଦ ଘଟଣା ଘଟିଗଲା। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଯଦି ହାର୍ଡଲି ଆମେ ଦେଖିବା 200ରୁ 300 ମିଟର ଡିଷ୍ଟାନ୍ସ ଥିଲା, ଯଦି ଡାହାଣକୁ 300 ମିଟର ସେ ଫ୍ଲାଇଟ୍ ଚାଲି ଆସିଥାନ୍ତା, ତାହେଲେ ଫ୍ଲାଇଟ୍ ସିଧା ରନୱେ ଉପରେ ହିଁ ଲ୍ୟାଣ୍ଡ କରିଥାନ୍ତା ଏବଂ ହୁଏତ ଆମେ ଆଜି ସବୁତକ ଜୀବନ ମାନେ ବଞ୍ଚି ଯାଇ ପାରିଥାନ୍ତା। ଏତେ ବଡ଼ ଦୁର୍ଘଟଣାର ଖବର ଆମେ ଆପଣଙ୍କୁ ଦେଇନଥାନ୍ତୁ। ସେ ବାବଦରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ପରିସ୍ଥିତି କ'ଣ ହେଇଥାଇପାରେ। କୁହୁଡ଼ିର କଥା ବି କୁହାଯାଉଛି। ଏବେ ଏୟାରଫୋର୍ସ ଯେଉଁ ଏଭିଏସନର ଟିମ୍ ଅଛି, ଯିଏ ଏଭିଏସନର ଇନଭେଷ୍ଟିଗେସନ କରେ, ପ୍ରୋବ୍ କରେ, AAIB, ଯେ ରାଉରକେଲାରେ ବି ଯେଉଁ ଟିମ୍ ଆସି ପହଞ୍ଚିଥିଲା, ଏରୋପ୍ଲେନ୍ର କୌଣସି ଦୁର୍ଘଟଣା ଘଟିଲେ ତାର ପ୍ରୋବ୍ କରିବା ପାଇଁ, ତାର ଇନଭେଷ୍ଟିଗେସନ କରିବା ପାଇଁ ଯେଉଁ ଟିମ୍ ଏଆଇବିରେ ଅଛି, ସିଏ ବି ପହଞ୍ଚି ସାରିଛି ବାରାମତୀ ଇନଭେଷ୍ଟିଗେସନ କରିବା ପାଇଁ। ସମସ୍ତଙ୍କ ନଜର ତ ତାପରେ ଅଛି ଯେ ଇନଭେଷ୍ଟିଗେସନରୁ କ'ଣ ସାମ୍ନାକୁ ଆସୁଛି ତଥ୍ୟ। ଯାହା କୁହାଯାଉଛି ଭିଜିବିଲିଟିରେ କିଛି ଇସ୍ୟୁ ଥିଲା, କିନ୍ତୁ ଆଉ କ'ଣ ହେଇଥାଇପାରେ? କାରଣ ଏତେ ପାଖରେ ଯେତେବେଳେ ଦୁର୍ଘଟଣା ଘଟୁଛି, ଏ ପ୍ରଶ୍ନ ତ ଉଠିବ ଯେ ପ୍ରକୃତରେ ସେଇ ଫ୍ଲାଇଟ୍ଟି ପୁରା ରନୱେ ପାଖକୁ ଚାଲି ଯାଇଥିଲା, ତ ରନୱେ ଉପରେ କାହିଁକି ଲ୍ୟାଣ୍ଡ କରିପାରିଲାନି, କାହିଁ ଏତେ ଡିଷ୍ଟାନ୍ସରେ ଲ୍ୟାଣ୍ଡ କଲା? ତ ଆମ ସହିତ ପାଇଲଟ କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର ଯୋଡ଼ି ଅଛନ୍ତି। ଦୁର୍ଲଭ, ସ୍ୱାଗତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କ'ଣ ପରିସ୍ଥିତି ହେଇଥାଇପାରେ, ପାଇଲଟ କ'ଣ ଭାବିପାରନ୍ତି ସେ ସମୟରେ ଯେ ଏତେ ପାଖକୁ ପଳେଇ ଆସିଲେ, 200-300 ମିଟର ପାଖ ଯାଏଁ ଚାଲି ଆସିଲେ, କ'ଣ ଚାର୍ଟର ପ୍ଲେନ୍ଟାକୁ ଆମେ ରନୱେ ଉପରେ ଲ୍ୟାଣ୍ଡ କରିପାରିନଥାନ୍ତେ? କ'ଣ ହେଇଥାଇପାରେ ଯୋଉଥିପାଇଁ ମାତ୍ର କିଛି ମିଟରର ବ୍ୟବଧାନରେ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଆଚ୍ଛା, ଫୋନ୍ ଲାଇନ୍ଟି ବୋଧ ହୁଏ କଟିଯାଇଛି। ମୁଁ ଆପଣଙ୍କୁ ପୁଣି ଥରେ ଚେଷ୍ଟା କରୁଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଆପଣଙ୍କୁ କହିବା ପାଇଁ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ବିମାନରେ ଅଜିତ ପାୱାର ଥିଲେ, ଯିଏକି ଡେପୁଟି ସିଏମ୍ ମହାରାଷ୍ଟ୍ର। ତାଙ୍କ ସହିତ ଭିଦୀପ ଯାଦବ ଥିଲେ। ଭିଦୀପ ଯାଦବ ହେଉଛନ୍ତି ଅଜିତ ପାୱାରଙ୍କର ପିଏସ୍ଓ। ଫ୍ଲାଇଟ୍ରେ ଜଣେ ଆଟେଣ୍ଡାଣ୍ଟ ଥିଲେ ପିଙ୍କି ମାଲି। ପିଙ୍କି ମାଲି ଫ୍ଲାଇଟ୍ରେ ଯେତେବେଳେ ଆଜି ଅନବୋର୍ଡ କରିଛନ୍ତି, ତାଙ୍କ ପିତା ଶିବକୁମାର ମାଲିଙ୍କୁ ଫୋନ୍ ବି କରିଛନ୍ତି। ଫୋନ୍ କରି କହିଛନ୍ତି ଯେ ମୁଁ ଡେପୁଟି ସିଏମ୍ଙ୍କ ସହିତ ଫ୍ଲାଇଟ୍ରେ ବାରାମତୀ ଯାଉଛି। ଦର୍ଶକ, ଏ ଫ୍ଲାଇଟ୍ର କ୍ୟାପ୍ଟେନ୍ ଥିଲେ ସମ୍ଭାବୀ ପାଠକ। ସମ୍ଭାବୀ ପାଠକ ଯିଏକି ଫାଷ୍ଟ ଅଫିସର ରହିଛନ୍ତି ଭିଏସ୍ଆର୍ ଭେଞ୍ଚର୍ସର, ଏବଂ ଇଏ ଫ୍ଲାଇଟ୍ ବି ଭିଏସ୍ଆର୍ ଭେଞ୍ଚର୍ସର ହିଁ ଥିଲା। ତା ସହିତ ତାଙ୍କ ସହିତ ଆଉ ଜଣେ ଫାଷ୍ଟ ଅଫିସର ବି ଥିଲେ, ମାନେ କୋ ପାଇଲଟ ଆପଣ କହିପାରନ୍ତି ସମ୍ଭାବୀ ପାଠକଙ୍କ ସହିତ ସୁମିତ କପୁର। ତ ଏ ମୋଟ 5 ଜଣ ଏ ଫ୍ଲାଇଟ୍ରେ ଥିଲେ ଏବଂ ଜଣେ କେହି ବି ବଞ୍ଚି ପାରିଲେନି। 5 ଜଣ ଯାକଙ୍କର ଏଥିରେ ଦେହାନ୍ତ ହୋଇଯାଇଛି ଏ ଦୁଃଖଦ ଦୁର୍ଘଟଣାରେ। ତ ମୋଟାମୋଟି ଭାବରେ ଏବେ କାରଣ ଖୋଜା ଚାଲିଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଏଏଆଇବିର ଟିମ୍ ବାରାମତୀରେ ପହଞ୍ଚି ସାରିଛି। ପ୍ରୋବ୍ ବା ଇନଭେଷ୍ଟିଗେସନ ଏ ପୁରା ମ୍ୟାଟରର ଆରମ୍ଭ କରାଯାଉଛି। ଟେକ୍ନିକାଲ ଏଭିଡେନ୍ସେସ୍ କଲେକ୍ଟ କରାଯାଉଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କଲେକ୍ଟ କରାଯାଉଛି। ତା ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ କ'ଣ କଥାବାର୍ତ୍ତା ହେଇଛି ସେ ସମୟରେ, ଯେଉଁ କଥା ମୁଁ କହୁଥିଲି ଯେ କିଛି କିଛି ସୁରାଗ ଯାହା ଗଣମାଧ୍ୟମକୁ ଆସିଛି, ଏହା କୁହାଯାଉଛି ଯେ 8ଟା ବାଜି 42-43 ମିନିଟ୍ ଭିତରେ ତାଙ୍କୁ କ୍ଲିୟରାନ୍ସ ମିଳିଥିଲା, କିନ୍ତୁ ତାର ଠିକ୍ ଗୋଟିଏ ମିନିଟ୍ ଭିତରେ ଦୁର୍ଘଟଣା ହେଇଗଲା। ଆଉ କେତେ 200-300 ମିଟର ଡିଫରେନ୍ସରେ ଦୁର୍ଘଟଣା ଘଟିଛି, ଯାହାକି ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଆମେ କହିପାରିବା। ଆମ ସହିତ ପାଇଲଟ କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର ପୁଣି ଥରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ ଏହା ମୁଁ କରୁଥିଲି, ଯୋଉ ଚିତ୍ର ଏବେ ଫୁଟେଜ ସାମ୍ନାକୁ ଆସିଛି, ମୁଁ ଡେସ୍କ୍ରାଇବ କରୁଥିଲି ଆମ ଦର୍ଶକମାନଙ୍କୁ ବୁଝିବା ପାଇଁ, ପୁରା ପାଖରେ ଅଛି ରନୱେ। ଯଦି ଆମେ ଏରିଆଲ ଭ୍ୟୁରୁ ଗୋଟେ ଅନୁମାନ ଲଗେଇବା, ଯୋଉଠି ଦୁର୍ଘଟଣା ଘଟିଛି ଆଉ ଯୋଉଠି ରନୱେ ଅଛି, 200, 300, ହାର୍ଡଲି 400 ମିଟରର ଡିଫରେନ୍ସ ହେଇପାରେ ଲ୍ୟାଣ୍ଡରେ। କ'ଣ ହେଇଥାଇପାରେ ଯୋଉଥିପାଇଁ ଏତେ ପାଖରେ ବି ପହଞ୍ଚି ରନୱେରେ ଲ୍ୟାଣ୍ଡ ନ କରାଯାଇ ସେଟା ବାଧ୍ୟ ହେଇ ଅନ୍ୟ ଗୋଟେ ଜାଗାରେ କ୍ରାସ୍ କଲା, ଯୋଉଟାକି ଠିକ୍ ରନୱେ ପାଖରେ?
ଆପଣଙ୍କୁ ମୋ କଥା ଶୁଭୁଛି?
ଆଜ୍ଞା, କୁହନ୍ତୁ।
Okay. Baramati, that is not an, ଏଟା ଗୋଟେ ଏୟାରପୋର୍ଟ ନୁହେଁ।
ଏଟା ଏୟାର ଷ୍ଟ୍ରିପ୍।
ଏଟା ଗୋଟେ air strip, that is an uncontrolled air strip. ଯେମିତି ଆମର ଭୁବନେଶ୍ୱର, ଝାରସୁଗୁଡା, ଦିଲ୍ଲୀ, ବମ୍ବେ, କାଲକାଟା, these are controlled airport. ସେଥିରେ ଏଟିସି ଅପରେଟର ଅଛନ୍ତି, ତେଣୁ ଏୟାର ଟ୍ରାଫିକ କଣ୍ଟ୍ରୋଲ ଅଛି। କିନ୍ତୁ ଏଟାରେ ଗୋଟେ ଆଡଭାଇଜରୀ କଣ୍ଟ୍ରୋଲ ଟାୱାର ଅଛି, ଯୋଉଟାକୁ ଟ୍ରେଣ୍ଡ ଅପରେଟର ମାନେ ଅପରେଟ ନ କରି କେହି ଜଣେ ସିନିୟର ପାଇଲଟ କିମ୍ବା ଇନଷ୍ଟ୍ରକ୍ଟର ତାକୁ ଅପରେଟ କରନ୍ତି। କେବଳ ଏଇ ଏୟାର ଷ୍ଟ୍ରିପ ର କାମ ହଉଛି ଫ୍ଲାଇଂ ଟ୍ରେନିଂ କରିବା, କିନ୍ତୁ ସେଇଥିରେ ଚାର୍ଟର ଫ୍ଲାଇଟ ଲ୍ୟାଣ୍ଡ କରିପାରିବ, କାହିଁକି ନା ଏଇଟା ଆରାଉଣ୍ଡ 5500 ଫୁଟ ଲେନ୍ଥର ରନୱେ ଏଇଟା। ସେ ଯେତେବେଳେ ପ୍ରଥମେ ଆସିଛନ୍ତି, ଆପ୍ରୋଚ କରିଛନ୍ତି, ଭିଜିବିଲିଟି କମି ଯାଇଛି। ସେଠି ରନୱେର ଦି ପଟ ହେଲା, ଗୋଟେ ହଉଛି ରନୱେ 11, ଆର ସାଇଡଟା ହେଲା ରନୱେ 29। ତେଣୁ ରନୱେ 11 ଆପଣ ଦେଖନ୍ତୁ, ଆପଣ ଯୋଉ ପିକ୍ଚର ଦେଖାଉଛନ୍ତି ଟିଭିରେ ବର୍ତ୍ତମାନ, ସେଥିରେ ରନୱେରେ ଗୋଟେ ଜାଗା ଲେଖା ହେଇଛି 11, ଆଉ ଗୋଟେ ପଟେ ଲେଖା ହେଇଛି 29। ସେ 11 ପଟକୁ ଆପ୍ରୋଚ କରିଛି, ଯୋଉ ଲେଖିଛନ୍ତି ବାରାମତୀ ରନୱେ, ସେଟା 11 ଏଠି ଲେଖା ହେଇଛି ସେଠି। ସେ ରନୱେଟା ହଉଛି ଏଇଠି ବର୍ତ୍ତମାନ ଯୋଉ ଦିଶୁଛି ଆପଣଙ୍କର 11 ଦିଶୁଛି। ସେ ସେଇ କଣ୍ଟ୍ରୋଲ, ସେଇ ଏୟାରପୋର୍ଟକୁ ସେ ଆପ୍ରୋଚ କରିଛି, କିନ୍ତୁ ଯେହେତୁ ଭିଜିବିଲିଟି କମ ଅଛି, ତାକୁ ଦେଖାଯାଇ ନାହିଁ। ପାଇଲଟକୁ ରନୱେ ଦେଖା ନଯିବାରୁ ସିଏ ଲ୍ୟାଣ୍ଡିଂ ନ କରିକି ଲ୍ୟାଣ୍ଡିଂ ଟାକୁ ଆବର୍ଟ କରିଛି। Then is trying for second landing. Now ସେ ସେକେଣ୍ଡ ଥରେ ପୁଣି ଆଉ ଥରେ ଆପ୍ରୋଚ କରିଛି। ତାକୁ ଏଟିସି କହିଛି, କାରଣ ସେଠି କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ, ଆପଣ ରନୱେଟାକୁ ଦେଖି ପ୍ଲେନକୁ ଆଡଜଷ୍ଟ କରି ଲ୍ୟାଣ୍ଡିଂ କରିବାକୁ ପଡିବ। ଏଟା VFR field, visual flight rule ସେଥିପାଇଁ ଲାଗୁ ହବ। ଭିଜୁଆଲ ଫ୍ଲାଇଟ୍ ରୁଲ ହଉଛି, ସେଇ ଜାଗାରେ ପ୍ଲେନ ଲ୍ୟାଣ୍ଡ କରିବ, ଗଭର୍ଣ୍ଣମେଣ୍ଟର ରୁଲ ହିସାବରେ ମିନିମମ୍ 5000 ମିଟର ଭିଜିବିଲିଟି ଦରକାର to do a VFR landing, visual flight landing। କାରଣ ସେଠି କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। କୌଣସି ଟିଭି ଚ୍ୟାନେଲରେ କହୁଛନ୍ତି ସେଠି ଆଇଏଲଏସ୍ ନାହିଁ, ଅମୁକ ନାହିଁ, ସମୁକ ନାହିଁ। ଏଟା ଗୋଟେ ଏୟାର ଷ୍ଟ୍ରିପ୍, ତେଣୁ ଆଇଏଲଏସ୍ ସେଠି କେବେ ନାହିଁ। ତେଣୁ ଏଇ ଭିଜୁଆଲ ଫ୍ଲାଇଟରେ ତାକୁ ରନୱେ ଦେଖା ନ ଯିବାରୁ ସେ ଟ୍ରାଇ କରିଛି ସେକେଣ୍ଡ ଟାଇମ ଲ୍ୟାଣ୍ଡ କରିବା ପାଇଁ ପାଇଲଟ। କିନ୍ତୁ ସେକେଣ୍ଡ ଟାଇମ ଲ୍ୟାଣ୍ଡ କରିବାରେ ତାକୁ ଏଟିସି କହିଛି, ଯୋଉ ବାବୁମାନେ ସେଠି ତାକୁ ଏଟିସି ଅପରେଟ କରୁଥିଲେ, ସେମାନେ କହିଛନ୍ତି, "Landing subject to visibility clearance. ତତେ ଯଦି ଦେଖାଯାଉଛି, ତାହେଲେ ତୁ ଲ୍ୟାଣ୍ଡ କର।" ଯୋଉଟା କି ପାଇଲଟ ଆଉ ରିପ୍ଲାଇ କରିନି। ତା ମାନେ ଏଇଟା କଣ ହେଇଛି?
ଓକେ, ଲେମ୍ୟାନ୍ସ ପର୍ସପେକ୍ଟିଭରେ ଯଦି ମୁଁ ଦେଖିବି, କେବଳ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେହେତୁ ଏକଦମ ସାଇଡରେ ହେଇଛି ଆକ୍ସିଡେଣ୍ଟ, ଏକ ତ କଣ ଏ ଏୟାର ଷ୍ଟ୍ରିପ୍ ଗୁଡ଼ିକରେ ଲାଇଟ୍ସ ନଥାଏ କି? ଆମେ ଯୋଉ ଲାଇଟ୍ସ ଦେଖନ୍ତି ଜେନେରାଲି ରନୱେରେ ଥାଏ, ଡିରେକ୍ସନ ବତେଇବା ପାଇଁ ବା ଦୂରରୁ ଟିକେ ଭିଜିବଲ ହବା ପାଇଁ, ନଥାଏ କି? ଏକ। ଏବଂ ଦ୍ୱିତୀୟ କଥା ଆପଣଙ୍କ ସହ ଜଣାଇବା ପାଇଁ ଚାହିଁବି ସଂକ୍ଷେପରେ, ଇଏ କଣ ବୋଧହୁଏ ନିଜେ ଚେଷ୍ଟା କରୁଥିଲେ ମାନୁଆଲି ଲ୍ୟାଣ୍ଡ କରିବା ପାଇଁ ସାଇଡ ୱାଇଜ, ଯେହେତୁ ପୁରା ସିଧା ରନୱେ ସହିତ ଫ୍ଲାଇଟ୍ ନଥିଲା, ସେଥିପାଇଁ ଏ ଦୁର୍ଘଟଣା ହେଇଗଲା, କାରଣ ତାଙ୍କୁ ଦେଖା ହିଁ ଯାଉନଥିଲା ଯେ ପ୍ରକୃତରେ କୋଉଠି ଏକ୍ଜାକ୍ଟଲି ରନୱେ ଅଛି?
ତାଙ୍କୁ ରନୱେ ମୂଳରୁ ଦେଖାଯାଇ ନାହିଁ। ସେ ତାଙ୍କ ଏରୋପ୍ଲେନରେ ଯୋଉ ଏଫଏମଏ ଅଛି, ଫ୍ଲାଇଟ୍ ମ୍ୟାନେଜମେଣ୍ଟ କମ୍ପ୍ୟୁଟର, ସେଇଥିରେ ସିଏ ରନୱେକୁ କଳ୍ପନା କରିକି ଲ୍ୟାଣ୍ଡିଂ କରିଛନ୍ତି, ଯାହାର ଟେକ୍ନିକାଲ ଟର୍ମ ହଉଛି control flight into the terrain। ତାର ଏଇଟା ହଉଛି technical, CFIT, control flight into terrain। ସିଏ ତାଙ୍କ ଏଫଏମଏସ୍ ରେ, ଫ୍ଲାଇଟ୍ ମ୍ୟାନେଜମେଣ୍ଟ କମ୍ପ୍ୟୁଟର ସିଷ୍ଟମରେ ରନୱେଟାକୁ ତିଆରି କରି ସେଇଥିରେ ସେ ଲ୍ୟାଣ୍ଡିଂ ଚେଷ୍ଟା କରିଛନ୍ତି।
ବୁଝିହେଲା। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ମୋ ପାଖରେ ସମୟର ଅଭାବ ଅଛି, ଅନ୍ୟଥା ଆମେ ଆହୁରି ଅନେକ ଚର୍ଚ୍ଚା ବି ଏ ବାବଦରେ କରିପାରିଥାନ୍ତେ। କଥା ହେଉଛି ଯେ ଯାହା ବି କିଛି ଘଟିଛି, ପକ୍ଷେ ଆମେ କହିପାରିବା ଯେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବ୍ୟଥିତ ଏବଂ ଦୁର୍ଭାଗ୍ୟଜନକ, କାରଣ ଏତେ ପାଖକୁ ଆସି ଟଚିଂ ଡିଷ୍ଟାନ୍ସରେ ଆମେ ପାଞ୍ଚ ଜଣଙ୍କର ଜୀବନ ହରାଇ ବସିଲେ ଏବଂ ତା ଭିତରେ ଜଣେ ମହାରାଷ୍ଟ୍ରର ଡେପୁଟି ସିଏମ୍, ଜଣେ ଟାଣୁଆ ଏନ୍ସିପିର ନେତା ଅଜିତ ପାୱାର।